ଇଏ ବାଲିଯାତ୍ରା ଆମର ବହୁତ ଐତିହାସିକ ଯାତ୍ରା ଗୋଟେ, ଯେଉଁଟାକି ପୂର୍ବପୁରୁଷ ଶହ ଶହ ବର୍ଷ ଧରି ଚାଲି ଆସିଛି, ଯେଉଁଥିପାଇଁ ଓଡ଼ିଶା କ'ଣ ଭାରତରେ ଓପନ୍ ଟ୍ରେଡ଼୍ ଫେୟାର ହିସାବରେ ଅଲ୍ ୱାର୍ଲଡ଼ରେ ନାଁ ଅଛି କି ସେଥିପାଇଁ ଓଡ଼ିଶା ବର୍ତ୍ତମାନ ଗର୍ବିତ।
ଆଉ ଆପଣ କେତେ ଦିନ ହେଲାଣି ଆସିଲେଣି ନା ଆଜି?
ନାଇଁ, ଆସିଲୁ 4 ଦିନ ଆଜି କଣ୍ଟିନ୍ୟୁ।
ଆଚ୍ଛା, ଆଉ କିଭଳି ଭାବରେ ବୁଲାବୁଲି ଠିକ୍ ଠାକ୍ ଚାଲିଛି?
ହଁ, ବୁଲାବୁଲି ଏ ପୋଲିସର ବହୁତ ସହାୟତା ଅଛି ଆଉ ସେମାନେ ତାଙ୍କର ଡ୍ୟୁଟି ଭଲ ଭାବରେ ନିଭାଉଛନ୍ତି, ଯେଉଁଥିପାଇଁ କି ବହୁତ ବହୁତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶା
ଆଚ୍ଛା, ବିଗତ ବର୍ଷ ଯେଉଁ ଘଟଣାଟି ଘଟିଥିଲା ଯେଉଁ ଇଲେକ୍ଟ୍ରିକୁ ନେଇ, ଚଳିତ ବର୍ଷ ସେଭଳି ଭାବରେ କିଛି ଘଟିଛି ନା ସରକାରଙ୍କ ତରଫରୁ କିଭଳି ପ୍ରଶାସନ ବିଭାଗ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ପ୍ରଭୁ ଥରକ ଯାହା ବି କରିଥିଲା ତାକୁ ସରକାର ବହୁତ ତାଗିଦ ପରେ ରେକ୍ଟିଫାଏ ହେଇଛି। ଏଥରକ ଏତେ ଆଉ ପ୍ରୋବ୍ଲେମ୍ ନାହିଁ। ଚୋରି ଚମାରି ଯାହା ବି ଆରଥର ଯାହା ଚାଲିଥିଲା, ଏବେ ବହୁତ ପରିମାଣରେ କମିଯାଇଛି ସେଇଟା।
କ'ଣ କ'ଣ ଆଜି ପ୍ଲାନିଂ କ'ଣ କ'ଣ ରହିଛି?
ପ୍ଲାନିଂ ବହୁତ ସାରା କିଣିବୁ ଆଉ କିଛି ଆଡ଼ଭାନ୍ସ ବି କରିବୁ।
ଆଉ ପିଲାମାନଙ୍କର ତ ଦୋଳି ଖେଳିବାକୁ ବି ଇଚ୍ଛା ଥିବ?
ଦୋଳିରେ ତ ଖାଲି 3000 ଗଲାଣି ସେମାନଙ୍କର ଖାଲି ଦୋଳି।
ଆଚ୍ଛା।
ସେମାନଙ୍କର ସଉକ ବହୁତ ଦୋଳି ଖେଳିବାଟା।
ଧନ୍ୟବାଦ ସାର୍, ଧନ୍ୟବାଦ।